Congratulations to all the students selected for BSF, CRPF, CISF, SSB and ITBP. So ବହୁତ ବହୁତ କଂଗ୍ରାଚୁଲେସନ୍। ସ୍ପେଶାଲି ଆମେ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ, ବାପା ମାଆଙ୍କୁ ଧନ୍ୟବାଦ ଦେବୁ ଯେ ସେମାନେ ସେମାନଙ୍କ ପିଲାଙ୍କୁ ପ୍ରେରିତ କଲେ ଆଉ ଏଇ ୟୁନିଫର୍ମ ସର୍ଭିସରେ ଯୋଗ ଦେବା ପାଇଁ ସ୍କୋପ୍ ଦେଲେ। ସୋ ଆଗକୁ tough training, tough physical training। ସମସ୍ତେ କ୍ୟାପେବଲ୍, ସମସ୍ତେ ରିଟେନ୍ କ୍ଲିୟର କଲେ, ଫିଜିକାଲ କ୍ଲିୟର କଲେ, ମେଡ଼ିକାଲ କ୍ଲିୟର କଲେ, ମେରିଟ୍ରେ ମଧ୍ୟ ଆସିଲେ। ଆଉ ସମସ୍ତଙ୍କୁ ମୁଁ ପର୍ସନାଲି ଜାଣିଛି ପ୍ରାୟ, all are very talented। ମୁଁ କନଫିଡେଣ୍ଟ ଯେ ସେମାନେ ଆଗକୁ ଯାଇକରି ବହୁତ ଗୁଡ଼ିଏ ପ୍ରମୋସନ୍ସ ନେବେ, ବହୁତ ଗୁଡ଼ିଏ କମ୍ପିଟିସନ୍ସ ହେବ, କମ୍ପିଟିସନ୍ସ ଜିତିବେ ଆଣ୍ଡ ଡେଫିନେଟଲି ଯେଉଁଟାକି ଆମେ ସବୁବେଳେ କହୁ, uniform service means 4P. 4P: first P is prestige, second P is physical fitness, third P progress and fourth P is payment. So ମୁଁ ଆଶା କରୁଛି ସେମାନେ ଆଗକୁ ଯାଇକରି ବହୁତ ପ୍ରୋଗ୍ରେସ୍ କରିବେ, ବହୁତ କମ୍ପିଟିସନ୍ ଜିତିବେ ଆଉ ଯାହା ବି ପ୍ରମୋସନ୍ ନେବାର ଥିବ ସେମାନେ ସେମାନଙ୍କୁ ପ୍ରୁଭ୍ କରିବେ ଆଉ ଏ ପ୍ଲାଟଫର୍ମଟାକୁ ପ୍ରପରଲି ୟୁଜ୍ କରିବେ ଆଉ ଆଗକୁ ଯିବେ। All the best. Jay Hind.
ନାଁ କହିବ, ଘର କୋଉଠି, ଆଜି କୋଉ ପୋଷ୍ଟରେ ସିଲେକ୍ସନ୍ ହେଇଛ ଆଉ କେତେ କେମିତି ପ୍ରିପାରେସନ୍ ଥିଲା ସେ ବିଷୟରେ।
ମୋ ନାଁ ହେଉଛି ସନ୍ଦୀପ ସେଠୀ, ମୋ ଘର ହେଉଛି ଗୋପାଳପୁର। ମୁଁ ବିଏସ୍ଏଫ୍ରେ ସିଲେକ୍ସନ୍ ହେଇଛି। ମୋର ସଂଘର୍ଷର ଜର୍ଣ୍ଣି ବହୁତ କିଛି ରହିଅଛି। 2019ରେ ମୁଁ ସାମନ୍ତରାୟ ଏକାଡେମୀ ଜଏନିଂ କରିଥିଲି। ତା ପରେ ପରେ ମୁଁ 2020ରେ ଆର୍ମିରେ ସିଲେକ୍ସନ୍ ହୋଇଥିଲି। ପୁଣି ସିଲେକ୍ସନ୍ ହେଲା ପରେ 3 ବର୍ଷ ସର୍ଭ କଲା ପରେ ମୁଁ ଆଜି ପୁଣି ମେଡ଼ିକାଲରୁ ଟିକେ ବହିଷ୍କାର ହୋଇ ପୁଣି ମୁଁ ବିଏସ୍ଏଫ୍ରେ ସିଲେକ୍ସନ୍ ପାଇଅଛି।
ପପୁନ ବେହେରା।
ନାଁ କହିବ, ଘର କୋଉଠି ଏବଂ କେମିତି ପ୍ରିପାରେସନ୍ ଥିଲା ସେ
ମୋ ନାଁ ପପୁନ ବେହେରା, ଘର କାଞ୍ଜିଆମା। ମୁଁ SSGD ସିଆର୍ପିଏଫ୍ରେ ସିଲେକ୍ସନ୍ ହେଇଛି। ମୁଁ 2022 ଅଗ୍ନିବୀର ବ୍ୟାଚ୍ରେ ଜଏନ୍ ହେଇଥିଲି। ସେଥିରେ ସିଲେକ୍ସନ୍ ହେଇପାରିନଥିଲି ଏବଂ ଏ ଏକାଡେମୀ ପ୍ରିପାରେସନ୍ ସାର୍, 4-5 ଘଣ୍ଟା ପଢ଼ିବାର ଏବଂ ଅନ୍ୟ ଫିଜିକାଲ୍ ସାର୍, ଘଣ୍ଟାଟିଏ ସକାଳୁ।
କେମିତି ଥିଲା ପ୍ରିପାରେସନ୍, କେମିତି ଥିଲା? ଫିଜିକାଲକୁ କେମିତି କ'ଣ ଟାଇମ୍ ଦେଉଥିଲ? ଆଜି କେତିକି ଖୁସି ଅଛ?
ଆଜି ବହୁତ ଖୁସି ସାର୍।
ପ୍ରଥମ ନିଜ ନାଁ କହିବ, ଘର କୋଉଠି ଏବଂ ଆଜି କୋଉ ପୋଷ୍ଟରେ ସିଲେକ୍ସନ୍ ହେଇଛ ଆଉ କେମିତି ପ୍ରିପାରେସନ୍ ଥିଲା?
ସାର୍, ମୋ ନାଁ ଜ୍ଞାନରଞ୍ଜନ ପରିଡ଼ା ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରେ, ଗ୍ରାମ ରାଜଜଙ୍କିଆ। ତ ମୁଁ ଫାଷ୍ଟ ଅଫ୍ ଅଲ୍ 2021 ମସିହା ଅଗଷ୍ଟ ମାସ 7ରେ ସାମନ୍ତରାୟ ଏକାଡେମୀ ଜଏନ୍ କରିଥିଲି ଏବଂ ମୋତେ ଗୋଟେ ବିଗ୍ ଅପରଚ୍ୟୁନିଟି ମିଳିଥିଲା ଏଠି ପ୍ରିପାରେସନ୍ କରିବା ପାଇଁ। ତ ଜିରୋରୁ ତ ନୁହେଁ, କହିଲା ବେଳେ ବା -1 ଠୁ ବି ଆସି ଆସି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଧୀରେ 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 ଆଗକୁ ବଢ଼ିଲା ପରେ ଫାଇନାଲ୍ ସାତଟା ଖଣ୍ଡେ ଏକ୍ଜାମ୍ କଟିଲା ପରେ ଆଜି ଆସିକି ଏଇ ଜାଗାରେ ପହଞ୍ଚି ଆଉ ସବୁ ସାର୍ମାନଙ୍କୁ ଧନ୍ୟବାଦ ଦେବି ଆଉ ଏତିକି କହୁଛି ସାର୍।
ନିଜ ନାଁ କହିବ, ଘର କୋଉଠି ଏବଂ ଆଜି କୋଉ ପୋଷ୍ଟରେ ସିଲେକ୍ସନ୍ ହେଇଛ ଆଉ କେମିତି ପ୍ରିପାରେସନ୍ ଥିଲା ସେ ବିଷୟରେ।
ମୋର ନାମ ସୁମନ ନାୟକ, ମୋ ଗ୍ରାମ ହେଉଛି ସାନ ବିଶ୍ୱନାଥପୁର। ମୁଁ 2020ରେ ସାମନ୍ତରାୟ ଏକାଡେମୀ ପ୍ରଥମ ଥର ଆସିଥିଲି। ସେତେବେଳେ ମୋତେ ଟୋଟାଲି ଜବ୍ ବିଷୟରେ କିଛି ଜଣାନଥିଲା। ରେଗୁଲାର କ୍ଲାସ୍ ଆସୁଥିଲି, ପ୍ଲସ୍ ପଢ଼ାପଢ଼ି କଲି। ତାପରେ ସାଧନା ସ୍ଥଳ ଲାଇବ୍ରେରୀ ସବୁବେଳେ ଯାଉଥିଲି, ଗ୍ରାଉଣ୍ଡ ରେଗୁଲାର ହେଉଥିଲି। ଅନେକ ବିଫଳତା ପରେ ମୋତେ ଏବେ ସଫଳତା ମିଳିଛି। ମୁଁ ସିଆର୍ପିଏଫ୍ରେ ସିଲେକ୍ସନ୍ ହେଇଛି।
କେତିକି ଖୁସି ଅଛ ବର୍ତ୍ତମାନ?
ବହୁତ ଖୁସି ଅଛି ସାର୍।
ମୋ ନାଁ ଜିତେନ୍ଦ୍ର କୁମାର ପ୍ରଧାନ, ଘର ନୟାଗଡ଼ ରଣପୁର। ମୁଁ 2023ରେ ଏକାଡେମୀରେ ଜଏନ୍ ହେଇଥିଲି। ସାର୍ଙ୍କର ଆଉ ଫ୍ୟାମିଲିଙ୍କ ସପୋର୍ଟରେ ଆଜି ମୁଁ ଆଇଟିବିପିରେ ସିଲେକ୍ସନ୍ ହେଇଛି। ଆଜି ବହୁତ ଖୁସି ଅଛି ମୁଁ ଏଇ ସିଚୁଏସନ୍ରେ ରହିକି।
ପ୍ରିପାରେସନ୍ କେମିତି ଥିଲା? ପ୍ରିପାରେସନ୍ କେମିତି ଥିଲା?
ବହୁତ ହାର୍ଡ଼ ସାର୍। 16-17 ଘଣ୍ଟାର କଷ୍ଟର ଫଳ ଆଜି ମିଳିଛି। ବହୁତ ଖୁସି ଲାଗୁଛି ସାର୍।
ଫ୍ୟାମିଲି ମେମ୍ବର କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ସାର୍।
ମୋ ନାଁ ପ୍ରିୟବ୍ରତ ପାଢ଼ୀ। ମୁଁ ଭଞ୍ଜନଗର ଗଞ୍ଜାମରୁ ବିଲଙ୍ଗସ୍ କରୁଛି ଆଉ ମୁଁ ସିଆଇଏସ୍ଏଫ୍ରେ ସିଲେକ୍ଟ ହେଇଛି। Thanks to Samantaray Academy and personally Debashish sir, ଯାହାଙ୍କର ସପୋର୍ଟ ପାଇଁ ଆଜି ମୁଁ ସିଆଇଏସ୍ଏଫ୍ରେ ସିଲେକ୍ସନ୍ ହେଇଯାଇଛି। Thank you.
କେତେ ଖୁସି ଅଛ ବର୍ତ୍ତମାନ?
ବହୁତ ଖୁସି ସାର୍।
ପ୍ରିପାରେସନ୍ ଭିତରେ କେମିତି କଷ୍ଟ ମୋମେଣ୍ଟ କେମିତି ଆସିଥିଲା?
ସାର୍, ବହୁତ ସାରା ରିଜେକ୍ସନ୍ ପାଇଛି, ବହୁତ ଏକ୍ଜାମ୍ରେ ବିଫଳତା ହେଇଛି ଆଉ ଫାଇନାଲି ଆଜି ମୁଁ ସିଲେକ୍ଟ ହେଇଛି।
ମୋ ନାଁ ରୁଦ୍ରଭାନୁ ପ୍ରଧାନ, ଆମ ଘର ଢେଙ୍କାନାଳ, ଓଡ଼ିଶା। 4 ବର୍ଷ ସଂଘର୍ଷ ପରେ ମୁଁ ଫାଇନାଲି ଜବ୍ ପାଇଛି ସିଆଇଏସ୍ଏଫ୍ରେ। 3 ବର୍ଷ ଭିତରେ ମୋ ପରିଶ୍ରମରେ ମେ ବି କେଉଁଠି ଭୁଲ ଥିଲା, ଯେଉଁଟା ମୁଁ କ୍ଲିୟର କରିପାରିନଥିଲି। 2025ରେ ମୁଁ ଏତିକି ପରିଶ୍ରମ କଲି, ରାତି ଦିନ ଏକ କଲି, ସକାଳ 8ଟାରୁ ରାତି 12ଟା ଯାଏ କଠୋର ପରିଶ୍ରମ କଲି। ଏତେ ପରିଶ୍ରମ କଲି ଯେ କଥାରେ ଅଛି, "मेहनत इतना खामोशी से करो कि कामयाबी शोर मचा दे।" ଏମିତି ଏମିତି ପରିଶ୍ରମ କଲି ନା ମୁଁ ଫାଷ୍ଟ ଯେତେବେଳେ ଫିଜିକାଲ୍ କଟଅଫ୍ ବାହାରିଲା, ମୋ ନାଁ ଚେକ୍ କରିନି। ମୁଁ ଜାଣିଛି ଫିଜିକାଲ୍ କଟଅଫ୍ ବାହାରିଛି ମାନେ ମୋର କ୍ଲିୟର ହେଇଥିବ। ମେଡ଼ିକାଲ କଟଅଫ୍ ମୁଁ ଚେକ୍ କରିନି। ଆଡ଼ମିଟ୍ କାର୍ଡ଼ ଆସିଲା, ନେଇକିରି ଗଲି, ଡାଉନଲୋଡ଼ କଲି। ଫାଇନାଲ୍ ମେରିଟ୍ ଆସିଲା, ମୁଁ ବି ଜାଣିଛି ଫାଇନାଲ୍ ମେରିଟ୍ରେ ମୋ ନାଁ ଅଛି। କଟଅଫ୍ କେତେ ଯିବ ମୁଁ ଜାଣିନି, କିନ୍ତୁ ଏତିକି କମ୍ପଲସରି ମୋର ଚାକିରି କମ୍ପଲସରି ଗୋଟେ ପୋଷ୍ଟ ହେବ। ମୁଁ ବାସ୍ ଲାଷ୍ଟରେ ଚେକ୍ କଲି ମୋର ଆକ୍ଚୁଆଲି କ'ଣ ହେଇଛି। ମୁଁ CISF ପାଇଛି। My score 120 out of 160। ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ବହୁତ ଖୁସି ଅଛନ୍ତି।
ଲାଷ୍ଟ ରହିବ, ପିଲାକୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ ଯେ ପିଲା କେମିତି ପ୍ରିପେୟାର କରିବେ?
ପିଲା କଣ୍ଟିନ୍ୟୁ ପରିଶ୍ରମ କରୁନାହାନ୍ତି। ମୁଁ ଲାଇବ୍ରେରୀରେ ଦେଖିଛି, ପିଲା 2 ବର୍ଷ ଟ୍ରାଏ କରୁଛନ୍ତି, ବର୍ଷେ ଟ୍ରାଏ କରୁଛନ୍ତି, ନହେଲେ ଅଲଗା ଲାଇନ୍ ଦେଖିଦେବା। ଏମିତି ହେଲେ କମ୍ପିଟିସନ୍କୁ ଆସନି। 2026 ହେଲାଣି, ତୁମେ ଯଦି କହିବ ଆମେ 3-4 ଘଣ୍ଟା ପଢ଼ିକିରି ଏକ୍ଜାମ୍ କ୍ଲିୟର କରିଦେବୁ, ସେମିତି କେବେ ବି ହେଲେ ହେଇପାରିବନି। ଆଉ ଯେଉଁ ଯେଉଁ ଲାଇନ୍ରେ କରୁଛ, ଏକ୍ଜାମ୍ ହେଉ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ଯେଉଁ ଲାଇନ୍ରେ କରୁଛ, 3-4 ବର୍ଷ ନିଜକୁ ଟାଇମ୍ ଦିଅ। ଆଉ ଫ୍ୟାମିଲି କହି ଫ୍ୟାମିଲି ବହୁତ ସପୋର୍ଟ ଦେବ। ଯେତେବେଳେ ଗୋଟେ ଛୁଆ ଏକ୍ଜାମ୍ କ୍ଲିୟର ନ କରିପାରୁଛି, ସେ ଆସୁଛି ଫେଲୁଅର୍ ହେଇକିରି। ମୁଁ ଦେଖିଛି ମୋ ସାଙ୍ଗ ତାଙ୍କ ଫ୍ୟାମିଲିରେ ବହୁତ କିଛି କଥା କହୁଛନ୍ତି, ନାଇଁ ହେବନି, ପଳେଇଆ, ତାର ହେଲା, ଘର ପାଖ ଲୋକର ହେଲା, ତୋର କ'ଣ ବି ହେଲାନି। ମୋ ବାପା ମାଆଙ୍କୁ ଏତିକି କହିବି, ଏତିକି ଖୁସି ଅଛି କି ମୋ ବାପା ମା ମୋତେ ସେମିତି କେବେ କହିନାହାନ୍ତି। ସ୍ପେଶିଆଲ୍ କରିକି ମୋ ବୋଉ ମୋତେ ସବୁବେଳେ ସାଥ ଦେଇଛି। କିଛି ନହେଲା ଆଉ ବର୍ଷେ ପଢ଼ିବୁ, 3 ବର୍ଷ ପଢ଼ିବୁ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋତେ ପଢ଼ଉଥିବି। ନା କେବେ କେବେ ବି ନ ହଉ, ତୁ ଯେପର୍ଯ୍ୟନ୍ତ କହିଥିବୁ ମୁଁ ପଢ଼ିବି ବୋଲି, ମୁଁ ପଢ଼େଇବି। ମୋ ମାମାଙ୍କୁ ବହୁତ ଧନ୍ୟବାଦ ଦେଉଛି।